ଭ୍ରମ ସୃଷ୍ଟି କରୁଛି ଭଳିକି ଭଳି ରଙ୍ଗୀନ ପରିବା। ରାଜଧାନୀ ରାସ୍ତାକଡ଼ରେ ବାଟୋଇକୁ କରୁଛି ଆକର୍ଷିତ। ବିଦେଶୀ ପରିବାକୁ କିଣିନେବାକୁ ଆଗ୍ରହୀ ହେଉଛନ୍ତି ଗ୍ରାହକ। ଦେଖନ୍ତୁ କିଭଳି ରାସ୍ତାକଡ଼ର ଏହି ଦୋକାନରେ ସଜା ହୋଇଛି ନାଲି, ହଳଦିଆ କ୍ୟାପ୍ସିକମ୍ ସାଙ୍ଗକୁ ରଙ୍ଗୀନ celery, bell pepper, broccoli, zucchini, ଲମ୍ବୁଶ। ଏପରିକି ନାଲି ଓ ହଳଦିଆ ରଙ୍ଗର କାକୁଡ଼ି, ଚାଇନା ଅଦା, ଚେରି ଟମାଟୋ ଓ ବିଦେଶୀ ମକା ବି ରହିଛି। ଆଗ ଅପେକ୍ଷା ଏବେ ଏହି ପରିବାର ମୂଲ୍ୟ ଗରାଖଙ୍କୁ ସୁହାଇଲା ଭଳି ରହିଛି।
କୋବି ଗୋଟେ ଅଛି, ରେଡ୍ କ୍ୟାବେଜ ଗୋଟେ, ଚାଇନିଜ୍ କ୍ୟାବେଜ ଗୋଟେ, ଆଉ ଲେଟୁସ୍ ଗୋଟେ, ଫୁଲକୋବି ଗୋଟେ, ବ୍ରୋକୋଲି ଗୋଟେ, ଏମିତି ବିଭିନ୍ନ ପ୍ରକାର 4-5 ପ୍ରକାର କୋବି ମିଳୁଛି। ଚାହିଦା ଠିକ୍ ଅଛି, ଭଲ। ଆଗ ଥିଲା ଅଧିକା, ଏବେ ବର୍ତ୍ତମାନ ଗୋଟେ ଦୋକାନକୁ 5-5 ଦୋକାନ ହେଲାଣି, ତେଣୁ ବେପାର ଟିକେ ଚାଲିଛି। ବର୍ତ୍ତମାନ ଲୋକାଲ୍ ଜିନିଷ ଟିକେ ବାହାରି ପଡ଼ୁଛି। ଲୋକାଲ୍ ଜିନିଷ ବାହାରି ପଡ଼ିଲା, ଟିକେ ବେପାର ଟିକେ କମିଯାଉଛି, କାରଣ ଯେଉଁଟାକି କେଜି 200-300 ହେଉଥିଲା, ବର୍ତ୍ତମାନ ଗୋଟା ପିସ୍ ବିକା ହେଉଛି, କାରଣ ଆମ ଓଡ଼ିଶାରେ ଯେଉଁ ବାହାରିଛି।
ଭୁବନେଶ୍ୱର ବଜାରରେ ଏଭଳି ବିଦେଶୀ ତଟକା ପରିବାକୁ ପସନ୍ଦ କରୁଛନ୍ତି କଷ୍ଟମର। ଏହି ନୂଆ ପ୍ରକାର ରଙ୍ଗୀନ ପନିପରିବା ଆଗରୁ କେବେ ଦେଖିନଥିବା କହିଛନ୍ତି ଗରାଖ। ଏହି କଲରଫୁଲ ପରିବା ଚାଷ ପ୍ରତି ଏବେ ଲୋକେ ଆଗ୍ରହୀ ଥିବା ମଧ୍ୟ ମତ ପ୍ରକାଶ ପାଇଛି।
ତାର ଫ୍ରେଶନେସ୍ ଦେଖିକି ମୋତେ ଭାରି ମୁଗ୍ଧ ଲାଗିଲା ଏବଂ କଲରଫୁଲ୍ ବି। ମାର୍କେଟର ପ୍ରାଇସ୍ ଅନୁସାରେ ପ୍ରାୟ ପାଖାପାଖି ମାର୍କେଟର ପ୍ରାଇସ୍ ଏବଂ ତାଠୁ କମ୍ ମଧ୍ୟ। ସେ କଲରଫୁଲ୍ ଜିନିଷଟା ତ ଖାଇବାକୁ ଭଲ ଲାଗେ, କାହିଁକି ନା ଗୋଟେ ପରିଚିତ କଲର୍ ସହିତ ଆମେ ଅଭ୍ୟସ୍ତ ହୋଇ ପଡ଼ିଲେଣି। ଗୋଟେ ନୂଆ କଲର୍ ଦେଖିଲେ ମନରେ ଆଗ୍ରହ ଲାଗେ ଯେ ଗୋଟେ କଲର୍ ଆମେ କେତେ ଖାଇବା, ନୂଆ କଲର୍ ଗୋଟେ। ଏଥିରେ ବିଭିନ୍ନ ପ୍ରକାର କଲର୍ ଦେଖିକିରି ମୁଁ ଭାରି ଖୁସି ଏବଂ ମୁଗ୍ଧ ବି।
ମାର୍କେଟରେ ଆସୁ ଆସୁ ଦେଖିଲି ନିଜ ପରିବାର ପାଇଁ କିଛି ଭେରାଇଟିର କୋବି ଆଉ କାକୁଡ଼ି ଉନ୍ନତମାନର କୃଷି ଶୈଳୀରେ ଦେଖିବାକୁ ମିଳିଲା। ମୁଁ ମୋ ପିଲାବେଳୁ ଦେଖି ଆସିଥିଲି ଗୋଟେ କଲର୍ର, କିନ୍ତୁ ଏବେ ଦେଖିକି ଖୁସି ଲାଗିଲା। କୋବି ଭାଓଲେଟ୍ କଲର୍ ଦେଖିଲି, ବହୁତ ଖୁସି ଲାଗିଲା ଏବଂ ଘରକୁ ନେଇକି ଆସିଛି।
ଆଗରୁ କେବଳ ଦେଶୀ ପରିବା ବଜାରରେ ଦେଖିବାକୁ ମିଳୁଥିଲା। ଏବେ ରାଜଧାନୀରେ ଉପେନ୍ଦ୍ର ସାହୁଙ୍କ ଏହି ବିଦେଶୀ ପନିପରିବା ବିକ୍ରିକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।